ଆଜି ପାର୍ବଣର ଆଦ୍ୟ ପର୍ବ ଗଣେଶ ପୂଜା। ତେବେ ଏଥର କୋରୋନା କଟକଣା ପାଇଁ ଗଣେଶ ପୂଜା ଫିକା ପଡ଼ିଛି। ସାର୍ବଜନୀନ ପୂଜା ଉପରେ ପ୍ରଶାସନ ରୋକ ଲଗାଇବା ପରେ କୌଣସି ମଣ୍ଡପରେ ପୂଜା କରାଯାଉ ନାହିଁ। କେବଳ ଘରୋଇ ଏବଂ ଅନୁଷ୍ଠାନଗୁଡ଼ିକରେ ଅଧିକ ଲୋକ ଏକାଠି ନ ହୋଇ ପୂଜା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମାସ୍କ ବ୍ୟବହାର ସହିତ ସାମାଜିକ ଦୂରତା ରକ୍ଷା କରି ଘରୋଇ ପୂଜା କରିହେବ। ଏପଟେ ଗଣେଶ ପୂଜା ପାଇଁ ପ୍ରସିଦ୍ଧି ଲାଭ କରିଥିବା ଜଟଣୀରେ ଏଥର ପୂଜା ମାହୋଲ ନାହିଁ। ସେହିପରି ତାଲଚେର, ପାରାଦୀପ, ଟ୍ୱିନ୍ ସିଟି କୌଣସି ଜାଗାରେ ବି ପୂଜା ପାଇଁ ଗହଳି ନାହିଁ। ଅଧିକ ସୂଚନା ପାଇଁ ଭଦ୍ରକ ନେଇଯାଉଛି ଦର୍ଶକ ବନ୍ଧୁ ଆପଣଙ୍କୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥସାରଥୀ, ଜାଣିବାକୁ ଚାହିଁବୁ ଭଦ୍ରକରେ ମଧ୍ୟ କିଛି ବୋଧ ହୁଏ ସେଇଭଳି ସ୍ଥିତି ହିଁ ଆପଣ ଦେଖୁଥିବେ, ଯଦିଓ ଆପଣଙ୍କ ପଛରେ ଆମେ ଗଣପତିଙ୍କ ମୂର୍ତ୍ତି ଦେଖିପାରୁଛୁ। ତେବେ ପୂଜାର୍ଚ୍ଚନା ପାଇଁ କେତେ ଲୋକ ଏକାଠି ହେଇପାରିବେ, କ'ଣ ନିୟମ ରହିଛି ପାର୍ଥସାରଥୀ?
ନିଶ୍ଚିତ ଭାବରେ ଭଦ୍ରକରେ କଟକଣା ଲାଗି ରହିଛି, କିନ୍ତୁ ଯୋଉ ଭଦ୍ରକରେ ଯୋଉ ରହିଛି ବୁଢା ଗଣେଶ, ପିଲା ଗଣେଶ, ଟୋକା ଗଣେଶ, ଇଏ ହେଉଛି ଦୀର୍ଘ ଦିନ ପରମ୍ପରା। ଏକ ମାସ ଧରି ଏଠି ପୂଜା ପାଏ। ତେବେ କଟକଣା ସତ୍ତ୍ୱେ ମଧ୍ୟ ଦେଖିପାରୁଥିବେ, ମୋ ପଛ ପଟ ଦେଖିପାରୁଥିବେ ବୁଢା ଗଣେଶର ପୁରା ସକାଳୁ ପୂଜାବିଧି ଆରମ୍ଭ ହେଇଛି ଏବଂ କିଛି ସମୟ ପରେ ମନ୍ତ୍ରପାଠ ଆରମ୍ଭ ହବ ଏବଂ ଏଠାରେ ସେ ଯୋଉ ଅଛନ୍ତି ସ୍ଥାନୀୟ ଲୋକମାନେ, ସେମାନେ ମଧ୍ୟ ପହଞ୍ଚୁଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ଗତକାଲି ମଧ୍ୟ ଲୋକଙ୍କୁ କହିଥିଲା ଯେ ଆପଣମାନେ ମଣ୍ଡପରେ ପୂଜା କରିବେନି। ଯେହେତୁ ଇଏ 500 ବର୍ଷର ପରମ୍ପରା, ଏହାକୁ ଉଜ୍ଜୀବିତ ରଖିବା ପାଇଁ ଲୋକମାନେ ପୂଜା କରୁଛନ୍ତି। ତ ଆମ ସହିତ ସ୍ଥାନୀୟ ବାସିନ୍ଦା ତାଙ୍କ ସିଧାସଳଖ କଥା ହେବା, ସେ କଣ କହିବେ? କଟକଣା ସତ୍ତ୍ୱେ ମଧ୍ୟ ଆପଣ ବୁଢା ଗଣେଶ ପୂଜା ହଉଛି?
କଟକଣା ତ ସାରା ଭାରତ ବର୍ଷରେ ଅଛି, ସାରା ପୃଥିବୀରେ ଅଛି, କିନ୍ତୁ ଇଏ ପରମ୍ପରାର କଥା ଅଛି। ବୁଢ଼ା ଗଣେଶ ହେଉଛି 500 ବର୍ଷର ଅନୁଷ୍ଠାନ। ୟା ପୂର୍ବରୁ ଭଦ୍ରକ ଜିଲ୍ଲା ପ୍ରଶାସନ ଆମକୁ ଥରେ ବୈଠକ ଡାକିଥିଲେ ଉଭୟ ସମ୍ପ୍ରଦାୟର, ଏବଂ ଆମକୁ ତାଙ୍କର ଯୋଉ କପି ଦେଇଥିଲେ ଯେ ଆମେ କୋଭିଡର କଥାକୁ ମାନିକି ଆମେ ଚଳିବୁ। ଆମର ଏଠି ଭକ୍ତ ସମାଗମ ଏଥର ହବ ନାହିଁ, ଖାଲି 5 ଜଣ ରହିବେ, ବ୍ରାହ୍ମଣ 2 ଜଣ ଆଉ ଯୋଉ ସଂକଳ୍ପ ଏଇମାନେ ରହି ପୂଜା କରିବେ। ଆଉ ଯେହେତୁ ଏଇଟା ପରମ୍ପରାର ଠାକୁର, ଏ ରୀତିନୀତିରେ ପୂଜା ଚାଲିବ। ଆଉ ମାସେ କାଳ କେବଳ ଠାକୁର ତାଙ୍କର ପ୍ରଥମ ଯୋଉ ବାଲ୍ୟ ଭୋଗ, ଦ୍ୱିପହରେ ଯୋଉ ଖିଚୁଡ଼ି ଭୋଗ, ରାତିରେ ଯୋଉ ଭୋଗ ଅଛି, ଏ ପରମ୍ପରାକୁ ବଞ୍ଚେଇକି ରଖିବାକୁ ପଡ଼ିବ। ତେଣୁକରି ଆମେ ଠାକୁରଙ୍କୁ ପୂଜା କରିବୁ, କିନ୍ତୁ କଟକଣା ମାନି, ଏଠି କୋଭିଡ ନିୟମ ମାନି କୌଣସି ପ୍ରକାର ଜାକଜମକ ରହିବ ନାହିଁ। ମାସ ଭିତରେ ଯୋଉ ପ୍ରକାର ପ୍ରଶାସନ ହୁଏ, ଯୋଉ ପ୍ରକାର ଶହ ଶହ ହଜାର ହଜାର ଲୋକ ଏଠି ଭିଡ଼ ହୁଅନ୍ତି, ବିଶେଷ କରି ବୁଢ଼ା ଗଣେଶ ହେଉଛି ଯେହେତୁ ମୋଗଲ ସାମ୍ରାଜ୍ୟରୁ ଆଜି ପର୍ଯ୍ୟନ୍ତ 500 ବର୍ଷର ଅନୁଷ୍ଠାନ, ସମସ୍ତଙ୍କର ଏଠି ହିନ୍ଦୁ ମୁସଲମାନ ସମସ୍ତଙ୍କର ସହଯୋଗ ଅଛି। ଇଏ ହେଉଛି ଭାଇଚାରା ସହର। ସେଥିପାଇଁ ଆମେ ଏକୁ ଯେତେ ସଂକ୍ଷେପରେ କରିବୁ, କିନ୍ତୁ ରୀତିନୀତିରେ ପୂଜା ହିଁ କରିବୁ।
କଣ କହିବେ, ମାନେ ବୁଢା ଗଣେଶର ସବୁଠୁ ବଡ କଥା ହଉଛି ପୁରା ମାସ ମାସ ଧରି ପୂଜା ହୁଏ, ଦୀର୍ଘ ବର୍ଷ ପରମ୍ପରା, ଏତେ ଦିନ କରୋନା କଟକଣା ଲାଗି ରହିଛି, କେମିତି ଲାଗୁଛି ଆପଣଙ୍କୁ?
ଏଟା ତ ନିହାତି ବହୁତ ଦୁଃଖର ବିଷୟ। ଏଟା ତ ବହୁତ ଦୁଃଖର ବିଷୟ, କିନ୍ତୁ ଯେହେତୁ ଏଇଭଳି ପରିସ୍ଥିତି ଲାଗି ରହିଛି, ତେଣୁ ଆମେ ସମସ୍ତେ ମିଶିମିଶି ମାନେ ସରକାରଙ୍କ ନିୟମକୁ ମାନିକି ପାଳନ କରିବା।
ତେବେ ରାଜୁ, ଶୁଣିପାରୁଥିବେ ନିଶ୍ଚିତ ଭାବରେ ଯାହା ଲୋକଙ୍କର କହିବା କଥା ହଉଛି ଯେ କଟକଣା, ପ୍ରଶାସନ କଟକଣା ଲାଗି ରହିଛି, ତ କରୋନା ପାଇଁ ମଧ୍ୟ ସେମାନେ ସମସ୍ତେ ରୀତିନୀତି ମାନିବେ। କିନ୍ତୁ ଯଦି କୁହାଯାଏ ଇଏ ହଉଛି 500 ବର୍ଷର ପରମ୍ପରା ବୁଢା ଗଣେଶ ପୂଜା। ଭଦ୍ରକରେ ଯୋଉ 3-4ଟି ପୂଜା ମଣ୍ଡପରେ ପୂଜା ପାଏ ବୁଢା ଗଣେଶ, ଟୋକା ଗଣେଶ, ପିଲା ଗଣେଶ, ପ୍ରତ୍ୟେକ ମଣ୍ଡପରେ ଯେପରି ଭାବରେ ପୂଜାବିଧି ହବା ସେପରି ପୂଜାବିଧି ଆରମ୍ଭ ହୋଇଛି। କିଛି ସମୟ ପରେ ମନ୍ତ୍ର ପାଠର ଉଚ୍ଚାରଣ ହବ ଏବଂ ଧୂପ ଦୀପ ନୈବେଦ୍ୟରେ ମହକି ଉଠି ସମସ୍ତ ପରିବାର, କିନ୍ତୁ ଭକ୍ତଙ୍କ ବିନା ପୂଜା ହବ, କାହିଁକିନା ପ୍ରତିବର୍ଷ ଏଇ
କରୋନା ତାର ପ୍ରଭାବ ପ୍ରଥମରୁ ଯେତେବେଳେ ରାଜ୍ୟରେ ପାଦ ଥାପିଲା କରୋନା, ସେତେବେଳେ ଭଦ୍ରକରେ ମଧ୍ୟ ଜୋରଦାର ପ୍ରଭାବ ପଡ଼ିଥିଲା ପାର୍ଥସାରଥୀ। ଯଦିଓ ସ୍ଥିତି ଏବେ ଟିକେ ସୁଧୁରିଛି, କିନ୍ତୁ ରାଜ୍ୟରେ ଯେଉଁଭଳି ଭାବେ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ିଛି, ସେଭଳି ସ୍ଥଳେ ଓଡ଼ିଶା ସରକାର ଇଏ ନିଷ୍ପତ୍ତି ନେଇଛନ୍ତି ଏବଂ ପୂଜାର୍ଚ୍ଚନା ଯଦିଓ ହେଉଛି ଭଦ୍ରକରେ, କିନ୍ତୁ ଖୁବ୍ କମ୍ ଲୋକ ଭିତରେ ଇଏ ପୂଜା କରାଯିବ। ପାର୍ଥସାରଥୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।